ହାଇ ସାଙ୍ଗମାନେ, ଆଜି ଆକ୍ଚୁଆଲି ଝିଅର ମାନେ ସେମିଷ୍ଟର କାଲିଠୁ ଷ୍ଟାର୍ଟ ହେବ, ତ ତାକୁ ଏଠି ମୁଁ ପ୍ରାକ୍ଟିସ୍ ଟିକେ କରାଉଛି। ସେ ତ ଯାହା ମାନେ ଛୁଆ ପାଠ ପଢ଼ିଲେ ଯାହା ପଢ଼ୁଥିବେ ଆପଣମାନେ ଜାଣୁଥିବେ, କଥା ବେଶୀ ଆଉ ପାଠ କମ୍। ତାପରେ ରାତି ଖାଇବା ପାଇଁ ବି, ଖାଇବା ବନେଇବା ପାଇଁ ବି ସବୁ କିଛି ଏଠି ରେଡ଼ି କରିଦେଇଛି। ତ ବର୍ଷା ଏତେ ମାନେ ଜୋରସେ ହେଉଛି, କିଛି ମାନେ ବାହାରକୁ ବି ବାହାରି ହେଉନି କି କୁଆଡ଼େ ଯାଇ ହେଉନି। ତ ୟାକୁ ବି ଟିକେ ଦେଖିବାକୁ ପଡ଼ିବ। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଏଇ ଥମ୍ବନେଲ୍ ନୁହଁ, ମାନେ ଷ୍ଟୋରି ନେଇକି ଆସିବି କି ମାନେ ଆଦିବାସୀ ଅଞ୍ଚଳରୁ ମହାରାଷ୍ଟ୍ର ପୁଅ ସହିତ ମୋର ମାନେ ଆମର ଲଭ୍ ଷ୍ଟୋରି କେମିତି ଆରମ୍ଭ ହେଲା, ଆଉ ମୁଁ ମହାରାଷ୍ଟ୍ର କେମିତି ଆସିଲି, ଆମର ବାହାଘର କେମିତି ହେଲା, ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆଉ ଓଡ଼ିଶାରେ କେମିତି ବର୍ଷା ହେଉଛି, କାହିଁକିନା ମୁଁ ଅପଡ଼େଟ୍ ନେଇନି କି କାହାକୁ ବି ମାନେ ସାଙ୍ଗସାଥି ଫୋନ୍ କରିନି। ତ ଓଡ଼ିଶାରେ କେମିତି କ'ଣ ବର୍ଷା ହେଉଛି, ଆଉ ଆମର ତ ସେଠି ଚାଷବାସ ବି ଷ୍ଟାର୍ଟ ହେଇଯିବଣି। ଏଠି ତ ପ୍ରବଳ ବର୍ଷା। ଆର ବର୍ଷ ଏତେ ବର୍ଷା ନଥିଲା, ଏପ୍ରିଲ ମାସରେ ବର୍ଷା ଥିଲା, କିନ୍ତୁ ଜୁନ୍ ଜୁଲାଇ ବେଳକୁ ବର୍ଷା ଏତେ ନଥିଲା। କିନ୍ତୁ ଏ ବର୍ଷ ମାନେ ପ୍ରବଳ ବର୍ଷା, ମାନେ ମୋତେ ଲାଗୁଛି ପ୍ରବଳ ବର୍ଷା ଏଇ ମାସ ମାନେ ଜୁନ୍ ମାସରେ ହେଉଛି। ଆଉ ସମସ୍ତେ ମାନେ ଆପଣଙ୍କର ଟିକେ ଟିକେ ସହଯୋଗ ଦେଲେ ମୁଁ ଆପଣଙ୍କ ପାଇଁ ଟାଇମ୍ ବାହାର କରିବି। ଆପଣମାନେ ଦେଖୁଥିବେ, ଛୋଟ ଛୁଆ ଯେତେ ମାନେ କାମ ସାରିଲେ ବି କାମ କେତେବେଳେ ବି ସରୁନି। କେମିତି କ'ଣ କି ମୁଁ ଟାଇମ୍ ମ୍ୟାନେଜ୍ କରିପାରୁନି, ମୁଁ ଜାଣିନି। କାହିଁକିନା ବାହାର କାମରେ ମୁଁ ମାନେ ବହୁତ ଆଗୁଆ, କିନ୍ତୁ ଘର କାମରେ ମୁଁ ବହୁତ ପଛ। ଘର କାମ ମୁଁ ଏତେ କରିନି, କାହିଁକିନା ଛୋଟବେଳୁ ହଷ୍ଟେଲରେ ମୁଁ ରହିଛି, ତ ଏତେ କାମ ମୋତେ ଜଣା ନାହିଁ। ତ ମୋତେ ଭାରି ବହୁତ କାମ ଲାଗୁଛି। ଏପଟୁ କିଛି କରିଦେଇକି ସେପଟକୁ ଯିବ ତ ଆସିଲା ବେଳକୁ ଏ ଘର ଛୁଆ ପୁରା ବର୍ବାଦ କରିଦେଇଥିବ। ଆଉ ବେଶୀ ବି ଅଳିଆ ଅସ୍କରା ହେଲେ ଭଲ ଲାଗେନି ଟିକେ, ତ ସେଥିପାଇଁ ମୁଁ ବହୁତ ଧ୍ୟାନ ଦିଏ। ତ ଚାଲନ୍ତୁ ଦେଖିବା। ଏବେ ଝିଅକୁ ମୁଁ ବୁଲେଇବାକୁ ନେଇକି ଯାଉଛି। ଇଏ ହେଉଛି ଆମର ସୋସାଇଟିର ମାନେ ଏଣ୍ଟ୍ରାନ୍ସ। ଚାଲ। ଚାଲ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆକ୍ଚୁଆଲି ବର୍ଷା ଛାଡ଼ିଛି, ଆଉ 5ଟାରୁ 6ଟା ମୁଁ ଝିଅକୁ ଆଣେ ମାନେ ବାହାରକୁ, କିନ୍ତୁ ପାର୍କକୁ ଆଜି ନେଇପାରିଲିନି, କାହିଁକିନା ବର୍ଷା ମାନେ ଲାଗିଛି, ମାନେ ଆସୁଛି ଯାଉଛି। ତ ଏଇଠି ବି ଆମେ ବସୁ, ସମସ୍ତେ ବସନ୍ତି ଏଇଠି ସୋସାଇଟିରେ, କିନ୍ତୁ ଆଜି କେହି ନାହାନ୍ତି, କାହିଁକିନା ବର୍ଷା ମାନେ ଆସୁଛି ଯାଉଛି ନା, ସେଥିପାଇଁ କେହି ଘରୁ ବାହାରୁ ନାହାନ୍ତି। କିନ୍ତୁ ଝିଅ ଛୋଟ ଛୁଆ ବୋରିଂ ହେବ, ତ ତାକୁ ମୁଁ ଧରିକି ଏଇଠି ଆଜି ଆଣି ବସେଇଛି। ବସିକି କୁରକୁରେ ଖାଉଛି। ଆଉ ଆପଣମାନେ ମୋ ପୁରୁଣା ଭିଡ଼ିଓ ବି ଯାଇକି ଦେଖି ପାରିବେ। ଏଇଟା ହିଲା ମତ ଧୀରେ ଦେଖି ଯାଇପାରିବେ। ମୋର ବଙ୍ଗଲୋ ବି ଅଛି, ଆହୁରି ଘର ବି ଅଛି। ଏଇ ସୋସାଇଟିରେ ରହିବାର କାରଣ ମୋ ଝିଅର ସ୍କୁଲ, କାହିଁକିନା ମୁଁ ଯେଉଁ ଏରିଆରେ ମୋର ବଙ୍ଗଲୋ ଆଉ ଘର ଅଛି, ସେଠି ସ୍କୁଲ ଅଛି, କଲେଜ ଅଛି, ସବୁ ଅଛି, କିନ୍ତୁ ଇଣ୍ଟରନ୍ୟାସନାଲ୍ ନାହିଁ। ମୋ ଶ୍ୱଶୁର ଘର ସମସ୍ତେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ତ ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା କି ମୋ ଝିଅ ବି ଇଣ୍ଟରନ୍ୟାସନାଲ୍ରେ ପଢ଼ୁ। ତ ଏଠି ଇଣ୍ଟରନ୍ୟାସନାଲ୍ ସାମ୍ନାରେ। ଛୋଟ ବେଟା, ମସ୍ତି ମତ କର। ମୋ ଝିଅକୁ ଇଣ୍ଟରନ୍ୟାସନାଲ୍ ସ୍କୁଲ ପାଇଁ ବୋଲି ମୁଁ ଏଇ ସୋସାଇଟିରେ ରହିଛି। ଏଇଟା ବି ଝିଅ 2 ବର୍ଷ ପଢ଼ିଗଲା ପରେ, କ୍ଲାସ୍ 1କୁ ପଳେଇଗଲା ପରେ ଆମେ ବି ମାନେ ଅଲଗା ଘର ନେବୁ। ଆମର ଏମିତି କିଛି ଠିକଣା ପରମାନେଣ୍ଟ ନାହିଁ ମାନେ ରହିବାର। ଆମର ଯେଉଁଠି ଆମକୁ ଇଏ ଲାଗିଲା, ଆମେ ସେଇଠି ଚେଞ୍ଜ କରୁ। ଆଉ ମୋ ହଜବେଣ୍ଡ ଆଉ ମୁଁ, ମୋ ଶ୍ୱଶୁର ଘର ପୁରା ହାର୍ଡ଼ଲି 2 ବର୍ଷ ଯେଉଁଠି ରହିଲେ ସେଠି ମାନେ ସେ ଘର 2 ବର୍ଷ 3 ବର୍ଷ ପରେ ସେ ଘର ଚେଞ୍ଜ କରନ୍ତି। ତ ସାଙ୍ଗମାନେ, ମୋତେ ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ କୁହନ୍ତୁ ମୁଁ କେଉଁ ଉପରେ ମାନେ ଭିଡ଼ିଓ ବନେଇଲେ ଆପଣଙ୍କୁ ଆହୁରି ଭଲ ଲାଗିବ, ଆଉ ମୋର କେଉଁ ମାନେ ଜୀବନ କାହାଣୀ ଆପଣଙ୍କୁ ମାନେ ପ୍ରୋତ୍ସାହିତ କରିବ, ସେସବୁ ବି ମୋତେ କୁହନ୍ତୁ କମେଣ୍ଟ ବକ୍ସରେ। ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଆପଣଙ୍କ ହୃଦୟରେ ଜାଗାଟା ମୋତେ ଦିଅନ୍ତୁ। ଆଉ ମାନେ ମୁଁ ନେକ୍ସଟ ଭିଡ଼ିଓ ଭାବୁଛି ଏଇ ଉପରେ ବନେଇବି ଯେ ମାନେ ଆଦିବାସୀ ଏରିଆରୁ ମୁଁ ମହାରାଷ୍ଟ୍ରରେ ଲଭ୍ କେମିତି କଲି, କେଉଁଠି ଆମର ଦେଖା ସାକ୍ଷାତ ହେଲା, କେମିତି ଆମର ଲଭ୍ ହେଲା, ଆଉ ବାହାଘର ମୋର କେଉଁ କଲଚରରେ ହେଲା, ଆଉ ବାହାଘରରେ କିଏ କିଏ ଆସିଥିଲେ, ଆଉ କେତେ ବର୍ଷର ଭଲ ପାଇବା ମାନେ ପରେ ଆମେ ବାହାଘର ହେଲୁ, ସେସବୁ ବିଷୟରେ ବି ଆପଣଙ୍କୁ ଜଣେଇବି। ଆଉ ମାନେ ଆଜି ମୁଁ ଗୋଟେ ଜିନିଷ ମୋ ଝିଅକୁ ଦେଖିକି ଭାବେ, ତାର ପଢ଼ିବା ପାଇଁ ବୋଲି ତାର ମାନେ ବାପା ଆଜି ମାନେ ଘର, ମୋ ନିଜ ଘର ଥାଉ ଥାଉ ପୁଣି ଦୁସରା ଘର ମୋତେ ନେବା ଲାଗି ପଡ଼ିଲା। କିନ୍ତୁ ଆମ ମାନେ ଇଏରେ ଏମିତି ଥିଲା, ଆଦିବାସୀ ଏରିଆରେ ଆମର ସ୍କୁଲ ପାଖରେ ନଥିଲା, ଆମେ 2 କିଲୋ 3 କିଲୋମିଟର ଚାଲି ଚାଲି ଯାଉ, ସେଇଟା ବି ଏକା ସାଙ୍ଗସାଥି ହେଇକି। ଆପଣମାନେ ଜାଣିଥିବେ, ସେମିତି କିଛି ସିଷ୍ଟମ୍ ନାହିଁ। କିନ୍ତୁ ଏଠି ମୁମ୍ବାଇରେ ଅପ୍ ଟୁ 7 କ୍ଲାସ୍ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ଗଲେ ଯାଇକି ସ୍କୁଲରେ ଏଣ୍ଟ୍ରି ଦେବେ, ଆଉ ପ୍ୟାରେଣ୍ଟସ୍ ମାନେ ଗଲେ ଯାଇକି ଛୁଆକୁ ଛାଡ଼ିବେ, ସେଇ ସିଷ୍ଟମ୍। ତ ଏଠି ଏକା ଛାଡ଼ି ହୁଏନି, ସେଥିପାଇଁ ବୋଲି ଏସବୁ। ତ ସାଙ୍ଗମାନେ, ଆଉ ଗୋଟେ କଥା କହିବି। ମୁଁ ମାନେ ଭାବୁଥିବେ ଆପଣ ଯେ ମୁଁ ମାନେ ସ୍ୱାର୍ଥପର। ମୁଁ ସ୍ୱାର୍ଥପର ନୁହେଁ କି ମାନେ ପଇସା କମେଇବି, ବଡ଼ ୟୁଟ୍ୟୁବର୍ ହେବି, ଏ ବି ସ୍ୱପ୍ନ ନାହିଁ। ଏତିକି ବା ସ୍ୱପ୍ନ ମୋର ଯେ ଯେଉଁ ମାନେ ମୋ ଏରିଆର, ମୁଁ ପୂର୍ବ ଓଡ଼ିଶାର ଝିଅ, ଆଦିବାସୀ ଏରିଆ ମାନେ ଜାଣିପାରୁଥିବେ, ପୂର୍ବ ଓଡ଼ିଶାର ଝିଅ। ତ ମୋର ଯେଉଁ ଭଉଣୀ ଭାଇମାନେ, ଭାଇମାନଙ୍କ କଥା ତ କହିପାରିବିନି, ଯେଉଁ ଭଉଣୀମାନେ ଦେଖୁଥିବେ, ନିଜକୁ କମଜୋର ବୋଲି ଭାବୁଥିବେ, ଆମେ ଏରିଆରେ କିଛି କରିପାରିବୁନି, ସେସବୁ ମାନେ ଭୁଲ। ଆପଣ ଚାହିଁଲେ ସବୁ କିଛି କରିପାରିବେ। ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ପୁରା କରିବା ପାଇଁ ଯେତେ ବଡ଼ ସ୍ୱପ୍ନ ସେତେ ବଡ଼ ମାନେ ଯେଉଁ କହନ୍ତି ଚ୍ୟାଲେଞ୍ଜ। ତ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ, କେବେ ହାର ମାନନ୍ତୁନି କି କିଏ କ'ଣ କହିଲା, କିଏ କ'ଣ ମାନେ ଇଏ କଲା, ସେସବୁକୁ ଧ୍ୟାନ ଦିଅନ୍ତୁନି। ଆପଣ ଆପଣଙ୍କ ସ୍ୱପ୍ନରେ ଧ୍ୟାନ ଦିଅନ୍ତୁ। ଆପଣ ବି ଦିନେ ନା ଦିନେ ମାନେ ସକ୍ସେସ୍ ପାଇବେ। ମେହନତର ମାନେ ମେହନତ କେବେ ବେକାର ଯିବନି। ନିହାତି ଆପଣଙ୍କ ସ୍ୱପ୍ନ ପୂରଣ ହେବ, ଆପଣଙ୍କର ଯେଉଁ କଷ୍ଟ ଆଉ ଷ୍ଟ୍ରଗଲ୍ ସେସବୁ ବି ପୂରଣ ହେବ। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆପଣ କେଉଁ ମାନେ ମୋତେ ଏଡ଼ିଟିଂ ଏତେ ଆସେନି। ମୁଁ ମୋବାଇଲ ବୋଧେ ମାନେ ମହାରାଷ୍ଟ୍ର ଆସିଲା ପରେ ମୋବାଇଲ ଧରା, ଆଣ୍ଡ୍ରଏଡ଼୍ ଧରା ଶିଖିଛି। ମୋ ପାଖରେ ଆଣ୍ଡ୍ରଏଡ଼୍ ବି ନଥିଲା, ଆପଣମାନେ ଜାଣିପାରୁଥିବେ, କାହିଁକିନା ମୁଁ ଗରିବ ଘର ଝିଅ, ଆମେ ଏଫୋର୍ଡ଼ କରିପାରୁନି ଏସବୁ ଜିନିଷ। ମୋର ଲକ୍ଷ୍ୟ ଥିଲା ମୁଁ କେମିତି ପାଠ ପଢ଼ିବି, ବାକି ମୋର କିଛି ଲକ୍ଷ୍ୟ ନଥିଲା କି ଏମିତି କରିବି, ସେମିତି କରିବି। ହଁ, ଛୋଟବେଳେ ସ୍ୱପ୍ନ ଥିଲା ଡକ୍ଟର ହେବି, କିନ୍ତୁ ମୋର ସିଚୁଏସନ୍କୁ ଦେଖିକି ମୋ ସ୍ୱପ୍ନକୁ ମୁଁ ନିଜେ ହିଁ ମାରି ଦେଇଥିଲି, କାହିଁକି ହେଇପାରିବିନି ମୁଁ। ଆମେ ଚାରି ଭାଇ ଭଉଣୀ, ସମସ୍ତଙ୍କୁ ମ୍ୟାନେଜ୍ କଲା ବେଳକୁ ବାପାଙ୍କ ପକ୍ଷରେ ବି ମାନେ ସକ୍ଷମ ନଥିଲା। ଯେଉଁ ସ୍ୱପ୍ନ ପୁରା ହେବନି, ସେ ସ୍ୱପ୍ନକୁ କାହିଁକି ଦେଖିବି? ବାସ୍ ଏତିକି ସ୍ୱପ୍ନ ଥିଲା, କେମିତି ମୁଁ ଶିକ୍ଷିତ ହୁଏ। ମାନେ ଏଇ ଏରିଆ, ଆଦିବାସୀ ଏରିଆରେ ପାଠର କିଛି ମୂଲ୍ୟ ନାହିଁ। ସେମାନେ ପଢ଼ିବାକୁ ଏତେ ମାନେ ଇଏ ଧ୍ୟାନ ବି ଦିଅନ୍ତିନି। ତାଙ୍କର ମାନେ ମେଟ୍ରିକ୍ କେମିତି କପି ସେଣ୍ଟର ପଡ଼ିବ, କପି ସେଣ୍ଟରରେ ପାସ୍ କରିଗଲେ ତାଙ୍କର ସେତିକି ହିଁ ବଡ଼ କଥା। ତ ସେ ସେଇ ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ମୁଁ ସବୁବେଳେ ପାଠ ପଢ଼ିବାରେ ମୋର ଧ୍ୟାନ ଦେଇଛି। ତ ଏତିକି ଆପଣଙ୍କୁ କହିବି, ବେଶୀ ଭିଡ଼ିଓ ଲମ୍ବେଇବିନି, କାହିଁକିନା ବେଶୀ ଲମ୍ବା କଲେ ଆପଣ ବି ବୋର୍ ହେଇଯିବେ ଆଉ ଦେଖିବେନି ବି ସାୟଦ। ତ ଏତିକି ଆପଣଙ୍କୁ କହିବି, ଆପଣଙ୍କ ହୃଦୟରେ ମୋତେ ଜାଗାଟେ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଖୁସି ଲାଗିବ ଆଉ ମୁଁ ଆଗକୁ ବଢ଼ିବାକୁ ଆହୁରି ଚେଷ୍ଟା କରିବି। ଆଉ ମୋର ଭିଡ଼ିଓ ମୁଁ କେବେ ଏଡ଼ିଟିଂ କରେନି, ମୋତେ ଏଡ଼ିଟିଂ ସତ କଥା ଆସେନି। ଯେତିକି ହେଉଛି ମୁଁ ନ୍ୟାଚୁରାଲ୍ କରୁଛି। ଯଦି ଧୀରେ ଧୀରେ ଶିଖିବି, ତାହେଲେ ନିହାତି ଏଡ଼ିଟିଂ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଏତିକି, ବାଏ ବାଏ।